ଭାଇ।
ଆଜ୍ଞା।
ଭାଇ, ଦେଖନ୍ତୁ ଆଜି ଆମ ଭାଇ କେତେ ମାଛ ଧରୁଛନ୍ତି। ସେଦିନ ଦେଖିଥିଲ 1.5 କିଲୋ ମାଛ ଧରିଥିଲେ ହେଲା। ଆଜି ଦେଖ ଭାଇ ଆମର କେତେ ମାଛ ଧରୁଛନ୍ତି। ଭାଇକୁ ଦେଖନ୍ତୁ, ଖଡ଼ା ଫଡ଼ା ନେଇକି ଚାଲିଛନ୍ତି ପୁରା। ରୁହ, ଦେଖନ୍ତୁ, ଏଇ ଦେଖିପାରୁଥିବେ ମାଛ ଦେଖନ୍ତୁ।
ଏଇଟା ଅଛି ଗୋଟେ ବଡ଼ ମାଛ।
ଏଇଟା ବଡ଼ ଅଛି, ତାପରେ ୟାଠୁ ଯୋଉ ଅଛି ସବୁ ଛୋଟ ଅଛି। ଆଉ ସେଟା ଦେଖ, ଗୋଟେ ଦେଶୀ କୋଉ ମାଛ ଧରିଥିଲ ନା? ଦେଶୀ କୋଉ ମାଛଟା କାଇଁ? ଭାଇ ଆମର ଗୋଟେ ଦେଶୀ କୋଉ ମାଛ ଧରୁଛନ୍ତି, ମାନେ ହାଇଦ୍ରାବାଦରେ ରହିକି ଦେଶୀ କୋଉ ମାଛ ହେଲା। ଦେଶୀଟା କାଇଁ ଗଲା? ଏଇ ଦେଖନ୍ତୁ ଦେଶୀ କୋଉ ମାଛ। ହାଇଦ୍ରାବାଦରେ ରହିକି ଭାଇ ଆମର ଦେଶୀ କୋଉ ମାଛ ଧରୁଛନ୍ତି। ବହୁତ ମାଛ ଧରୁଛନ୍ତି ଭାଇ ଆମର। ସବୁ ଏଇ ଖଡ଼ାରେ ଧରିଲ ନା ଭାଇ?
ଆଜ୍ଞା।
ଦେଖିପାରୁଥିବେ, ଏଇ ଖଡ଼ାରେ ସବୁ ଧରୁଛନ୍ତି।
ସକାଳେ ଆସିକି 2 ଘଣ୍ଟା 2 ଘଣ୍ଟା ବସିଛୁ। ତା ଦେହରେ ଆମର ଯାହା ହେବା କଥା ତରକାରୀ ପାଇଁ, ଘର ପାଇଁ, ସେଟା ନେଇକି ଆମେ ଯାଇ ଘରେ ଦେଉଛୁ।
ଚલો, ଏବେ ଯାଉଛୁ। ଖରା ବି ବହୁତ ଜୋରେ ପଡ଼ିଲାଣି, ଏବେ ଯାଉଛୁ। ଦେଖିପାରୁଥିବେ ଖରା କେତେ ତେଜ। ତ ଏବେ ରୁମକୁ ଯାଉଛୁ।